ଜୟ ଜଗନ୍ନାଥ ଫ୍ରେଣ୍ଡ, ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫାଇନାଲ୍ ଆମେ ବାହାରି ପଡ଼ିଲୁ। ଆଜି ଏକ୍ସପ୍ଲୋର କରିବା ଯେଉଁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ଏବେ ଏବେ ନୂଆ। ଚାଲନ୍ତୁ ଦେଖିବା। ଏବେ ଆମେ ରୋଡ଼ରେ ଅଛୁ, ରୋଡ଼ ବି ଭିଡ଼ ଅଛି, ଟ୍ରାଫିକ୍ ପୁରା ଫୁଲ୍। ଚାଲନ୍ତୁ, ଆଉ ମୁଁ ବସିଛି ଆଉ ମୋ ପାଖରେ ଶାଳୀ ବସିଛନ୍ତି ଆଉ ଆମର ପୁରା ଫୁଲ୍ ମେମ୍ବର ଅଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କେତେ ସୁନ୍ଦର ଗାର୍ଡ଼େନ୍ ବି ରାସ୍ତା କଡ଼ରେ ଦେଖନ୍ତୁ। ଦୀଘାଟା ହେଉଛି ବିଚ୍କୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଡାଇରେକ୍ଟ ଦେଖା ହେବା। ଫାଇନାଲି ଆମେ ଭିତରକୁ ପଶିଲୁ। ବହୁତ ଲାଇନରେ ଛିଡ଼ା ହେବା ପରେ ଦେଖିପାରୁଥିବେ ଭିତରର ଦୃଶ୍ୟ। କ୍ରାଉଡ଼ ତ ବହୁତ ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଗୋଡ଼ ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି, ଦେଖନ୍ତୁ। ଏଠି ଧୋଇକି ଭିତରକୁ ଯିବା ପାଇଁ ରାସ୍ତା। ଲାଇଟିଂଟା ବଢ଼ିଆ କରୁଛନ୍ତି ଏଇପଟ, ଲାଇଟିଂଟା ଭଲ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ଦୃଶ୍ୟ ଚାରିପାଖର। ପୁରୀ ମନ୍ଦିର ତ ଲାଗୁନାହିଁ ମୋତେ, ଗୋଟେ ଅଲଗା ଟାଇପ୍ର ଲାଗୁଛି, କିନ୍ତୁ ପୁରୀ ଅଲୱେଜ୍ ପୁରୀ ନା। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଖାଲି କପି କରିଦେଲେ ହେବନି, ଅରିଜିନାଲ ହେବା ଦରକାର। ଏଟା ଦେଖନ୍ତୁ, ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ।
কাছে কামনা করি, প্রার্থনা করি এবং জগন্নাথ মন্দিরের পক্ষ থেকে আপনাদেরকে স্বাগতম জানাই।
ଦେଖିପାରୁଥିବେ, ଏଟା ତାର ଏଣ୍ଟ୍ରି, ମନ୍ଦିର ଭିତରକୁ ଯିବା ପାଇଁ ତାର ଏଣ୍ଟ୍ରି ଦେଖନ୍ତୁ।
তাই জগন্নাথ ধাম, এই দিঘা জগন্নাথ মন্দির খুব ভালো জায়গা, আপনারা সকলে দর্শন করুন,
କିଛି ନାହିଁ, ମାନେ ଯିଏ ପାରୁଛନ୍ତି ଯେମିତି ପଶି ଯାଉଛନ୍ତି ଭଳିଆ ଲାଗୁଛି।
উপভোগ করুন।
ମୋତେ ତ ଫିଲ୍ ଆସୁନାହିଁ କାହିଁ ଜଗନ୍ନାଥ ଟେମ୍ପଲ। ସେ ସାମ୍ନାରେ ଯେଉଁ ଜଗନ୍ନାଥଟା ଅଛି ଲାଗିଲା ମୋତେ ଫଟୋ ରଖ।
ସେ ହେଉଛନ୍ତି ପତିତ ପାବନ।
ହେବ ସେତିକି। ଏପଟର ଟୁରିଷ୍ଟ ପୁରା ଭରା, ଏପଟର କାମ ଚାଲିଛି। ଡିଜାଇନଟା ଭଲ ହେଇଛି ଭିତରେ। ଜୟ ଜଗନ୍ନାଥ। ଏଟା ଦେଖନ୍ତୁ ତା ବାହାରର ଦୃଶ୍ୟ। ହାଇଟ୍ ତ ସେମ୍ ଲାଗୁଛି।
ବାହାରକୁ ବାହାରିବା ପାଇଁ ଏକ୍ଜିଟ୍। କେମିତି ଲାଇନ୍ ଲାଗିଛି ଦେଖନ୍ତୁ। ମନ୍ଦିରର ପଛର ଦୃଶ୍ୟ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି ଡିଜାଇନ। ଏଠି ଚାଲୁଛନ୍ତି ଦିଦି, ଏଠି ମାଉସୀ, ଇଏ ଦେଖନ୍ତୁ ଶାଳୀ, ଇଏ ଦେଖନ୍ତୁ ୱାଇଫ।
ଆଉ ଇଏ ହଉଛନ୍ତି ମୋ, ଦେଖନ୍ତୁ, ଇଏ ମୋ ଦିଦି ଚାଲୁଛନ୍ତି, ସେ ମୋ ଦିଦି ଚାଲୁଛନ୍ତି।
ଆଉ ତମେ ତ ବୁଲିଲ, ଏଟା ପୁରୀ ମନ୍ଦିର ନାଗିଲା ନା ଏଟା ଧାମ ନା କ'ଣ ଏଟା?
अभी मजा आएगा ना भिड़ो।
ଜଗନ୍ନାଥ ମନ୍ଦିର ଲାଗୁଛି, କିନ୍ତୁ ଧାମ ରଙ୍ଗ ଲାଗୁନାହିଁ।
ଜଗନ୍ନାଥ ମନ୍ଦିର ଧାମ ଲାଗୁନି। ଆଉ ପୁରୀ ଆଉ ୟା ଭିତରେ କେତେ ଡିଫରେନ୍ସ?
ନାଇଁ, ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ ନା?
ହୁଁ, ଆପଣଙ୍କୁ କେମିତି ଲାଗିଲା?
ପୁରୀ ଅଲୱେଜ ପୁରୀ। ମତେ ତ ଗୋଟେ ମନ୍ଦିର ବୁଲିଲା ଭଳିଆ ଲାଗିଲା, ବଟ୍ ପୁରୀ ଭଳିଆ ଫିଲ୍ ଆସିଲାନି।
ହୁଁ, ଆସିଲାନି।
ନା, କପି କରାହେଇଛି ଠିକ୍ ହେଲା, ସେ କଳାକୃତି ଅଲଗା ରକମ ମନ୍ଦିର, ମାନେ ଲିହାଣ ମାରିକି ସେ ଅଲଗା ଟାଇପର।
ହଁ, ହୁଁ, ସେଟା ଯାହାନେ ସେଠି ସ୍ୱୟଂ ଜଗନ୍ନାଥ ବସିଛନ୍ତି।
ହଁ, ଏଠି ବି ଜଗନ୍ନାଥ ବସିଛନ୍ତି, ବଟ୍ ଖାଲି କପି କରିଦେଲେ ହବନି।
ହଁ।
ସେଇ ମନ୍ଦିର ଆମର ତ ଉଠିକି ସୁମି କତିକି ଛାଡ଼ିଦବୁ।
ଏଟା କ'ଣ ନରେନ୍ଦ୍ର ପୋଖରୀ ନା କ'ଣ?
ହଁ,
ନା ଗୋଟେ ଡିଜାଇନ କରାହେଇଛି?
ଆପଣ ଯାଇକି ଦେଖନ୍ତୁ।
ଏଟା କଇଁ ଫୁଲ ନା କ'ଣ?
ହଁ,
କଇଁ ଫୁଲ ଖାଲି ଡିଜାଇନ କରାହେଇଛି, ଏଟା ନରେନ୍ଦ୍ର ପୋଖରୀ ନୁହଁ। ଛୋଟ ଗଡ଼ିଆ ଟାଇପର ଲାଗୁଛି, ଗଡ଼ିଆ ମାଛ ଛାଡ଼ିଦେଲେ
ହଁ, ଭଲ ଲାଗିଥାନ୍ତା। ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ଗୋଲାପ ଫୁଲ, ଗୋଟେ କଇଁ ଫୁଲ ଘିନି ଆସ।
କଇଁ ଫୁଲ କିନ୍ତୁ ଭଲ ହେଇଛି ନା।
ହଁ, ଆହୁରି ରଥ
ରଥ ବନା ସରିଲାନି?
ନାଇଁ, ଚାଲିଛି। ଆପଣମାନେ ଦୀଘା ବେଳେ ହୁଁ,
ଏଠି ତ ରଥ ନାହିଁ, ରେଡ଼ି ହେଇଗଲାନି। ପୁରୀର ଅଧା କାମ ବି ହେଇନାହିଁ।
ଦେଖିକି
ଏଠି କ'ଣ ଯଜ୍ଞ ହୁଏ ବୋଧେ।
କୁଟି
ଦେଖନ୍ତୁ ସାମ୍ନାରେ କେମିତି ଲେଖିଛନ୍ତି ଜଗନ୍ନାଥ ଧାମ। ପବ୍ଲିକ ପୁରା ପ୍ରବଳ ମାତ୍ରାରେ, ଦେଖନ୍ତୁ କେମିତି ଭିଡ଼ ଅଛି। ସନ୍ଧ୍ୟା ବି ହେଇନାହିଁ ଠିକ୍ ସେ, କେତେ ଭିଡ଼ ଦେଖନ୍ତୁ। ଯେତେ ସନ୍ଧ୍ୟା ହେଉଛି ତାପରେ ପରେ ବି ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜଗନ୍ନାଥ ଧାମ ଲେଖା ହେଇଛି। ଏଟା ସୁଲରେ ଲେଖା ହେଇଛି ନା? ସୁଲର ମାନେ ତାକୁ ହ୍ୱାଇଟ୍ ଟେପ୍ ଲଗେଇକି ଲଗେଇଛନ୍ତି। ଏଇ ଦେଖନ୍ତୁ, ମାନେ ଏତେ ଖର୍ଚ୍ଚ କଲେ ଗୋଟେ ଜଗନ୍ନାଥ ଧାମ ଲେଖିବା ପାଇଁ ସୁଲ ପାଇଲେ ତ।
କିଛି ଅସୁବିଧା ନାହିଁ, ଠିକ ହେଇଗଲା। ଏଇଠି ଲେଖା ହେଇଛି ନା,
ସେଠି ତ ସୁଲରେ ଲେଖିଛନ୍ତି, ଏଠି ଗୋଟେ ଭଲ କରିଛନ୍ତି
ଏଇଟା ଭଲ ଲାଗୁଛି।
ଜଗନ୍ନାଥ ଧାମ। ସେଠି କିନ୍ତୁ ଇଂଲିଶରେ ବୋର୍ଡରେ ଲେଖା ହେଇଥିଲା ଜଗନ୍ନାଥ ମନ୍ଦିର, ସେଠି ଜଗନ୍ନାଥ ଧାମ।
ହଁ, ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ।
ଆଉ ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଆସନ୍ତୁ ଆପଣମାନେ। ଏଇଟା ହେଉଛି ଦୀଘାରେ ଜଗନ୍ନାଥ ମନ୍ଦିର, କିନ୍ତୁ ଧାମ ଲେଖା ହେଇଛି, ମୁଁ ମନ୍ଦିର କହିଦେଉଛି। ମୋତେ ତ ମନ୍ଦିର ଭଳିଆ ଲାଗିଲା ବା ସେଇଥିପାଇଁ ମନ୍ଦିର କହିଲି। ଧାମ ଲାଗିଥିଲେ ଧାମ କହିଥାନ୍ତି।